ହକ୍ ପାଇଁ ରାଜରାସ୍ତାରେ ଖୋଲା ଆକାଶ ତଳେ ଆନ୍ଦୋଳନ। ଭୁବନେଶ୍ବର ଲୋୟର ପିଏମଜିରେ ରାସ୍ତାରେ ଶୋଇଲେ ହଜାର ହଜାର ଆନ୍ଦୋଳନକାରୀ ପାଚିକା। ବିଧାନସଭା ସାମନାରେ ସେମାନେ ଅହୋରାତ୍ର ଧାରଣା ଦେଉଛନ୍ତି। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଲୋୟର ପିଏମଜିରେ ଆନ୍ଦୋଳନ ଚାଲିଛି। ସଂଘ ଅଭିଯୋଗ କରିଛି, 3 ମାସ ହେଲା ସେମାନଙ୍କୁ ଦରମା ମିଳିନି, ତୁରନ୍ତ ଦରମା ଦିଆଯାଉ। ଏଥିସହ ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା, ପୂର୍ବ ସରକାର ଘୋଷଣା କରିଥିବା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ଭଳି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା।
ଆମେ ଆଜି ରାଜରାସ୍ତାରେ ବସିଛୁ। ଗଲା ଡିସେମ୍ବର ମାସ ଆମେ ଆସିଥିଲୁ, ରାଲି କରିକି ଯାଇଥିଲୁ। ଆମର ସରକାର କହିଥିଲେ ଯେ ଜାନୁଆରୀ ଫେବୃଆରୀରେ ଖୁସି ଖବର ଶୁଣାଇବା ପାଇଁ। ଖୁସି ଖବର ବଦଳରେ ଆମେ ଆଜି ଆଖିରୁ ଲୁହ ଝରେଇ ଝରେଇ ମାର୍ଚ୍ଚ 18 ତାରିଖ ଲୋୟର ପିଏମଜିକି ଆସିଲୁ, କାରଣ ଆମେ ଆଜି 3 ମାସ ହେଲା ଦରମା ପାଇନାହୁଁ।
ଏମାନଙ୍କର ଦରମା ହେଉଛି 3000। 3 ମାସ ତଳେ ଆମେ ସରକାରଙ୍କ ସାଙ୍ଗେ ଦାବି କରିଥିଲୁ, ସକାରାତ୍ମକ ଆଲୋଚନା କହିଥିଲେ ତମକୁ ପ୍ରାଇସ୍ ନଦେଲେ, ଆମେ ତ କହୁଛୁ ଯଦି ପ୍ରାଇସ୍ରେ ପ୍ରୋବ୍ଲେମ କୋଉଠି ଅଛି, ଟଙ୍କା ପଇସାରେ ତମର ନାହିଁ, ରାଜକୋଷରେ କିଛି ସମସ୍ୟା ଅଛି, ତାହେଲେ ପ୍ରେଷ୍ଟିଜ ଦିଅ, ଖଣ୍ଡେ ନିଯୁକ୍ତି ପତ୍ର ଦିଅ। ଏତେ ତ ପଇସା ପତ୍ର ପଡୁନି, ପଇସା ନ ଦେଇକିରି ଏତେ କଥା ତ ହେଇପାରିବ, ତାଙ୍କୁ ସେ କଥା ଦିଅ। ଆଉ ଯୋଉ 3 ମାସର ବାକି କାହିଁକି ରଖିଛ?